ୟା ଭିତରେ 12 ଦିନ ବିତିଗଲା, ଜମାରୁ ଜଣାପଡ଼ିଲାନି। କଷ୍ଟ ଲାଗୁଛି ଯେ ପିଣ୍ଟୁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି ଏବଂ ଏମିତି ଜାଗାକୁ ଯାଇଛି ଯେଉଁଠିକି ଯେଉଁଠୁ ଆଉ ଫେରିବାର ଆଉ ବାଟ ନାହିଁ। ତେଣୁ କଷ୍ଟ ଆମେମାନେ ସମସ୍ତେ ପାଉଛୁ ଏବଂ ସମସ୍ତେ ଆମେ ତାକୁ ମନେ ପକାଉଛୁ, କାରଣ ତାର ଆବସେନ୍ସ ଆମେ ଜୀବନ ଯାକ ଫିଲ୍ କରିବୁ। ପ୍ରତ୍ୟେକ ସିନେମାରେ ସେ ରହୁଥିଲା, ପ୍ରତ୍ୟେକ ସିନେମାରେ କାମ କରୁଥିଲା, ତେଣୁ ତାର ଆବସେନ୍ସ ତ ଆମେ ସବୁବେଳେ ଫିଲ୍ କରିବୁ। ମୁଁ ବେସିକାଲି ଡ୍ରିଙ୍କସ୍ ବିଲକୁଲ କରେନି, ତେଣୁ ଯଦି ସେ ଡ୍ରିଙ୍କସ୍ କରୁଥିବ ମୋ ସହିତ କେବେ ବସିକିନା କରିବନି, କାରଣ ମୁଁ ତ ବିଲକୁଲ ପିଏନି। ତେଣୁ ଯାହା ସହିତ ପିଉଥିବ ସେମାନେ ଜାଣିଥିବେ, ତେଣୁ ମୋର ସେ ବିଷୟରେ ଜ୍ଞାନ ନାହିଁ। ହଁ, କାଁ ଭାଁ କେତେବେଳେ କ'ଣ କେଉଁଠି ହେଉଥିବ ସେଇଟା ମୁଁ ଜାଣିନି ଏବଂ ଯେଉଁ କଥା ଚର୍ଚ୍ଚା ଅଛି ସେ ବିଷୟରେ ମୋର ଜ୍ଞାନ ନାହିଁ। କିନ୍ତୁ ଯାହା ଚର୍ଚ୍ଚା ହେଲା, ସେବେ ତ ଚାଲିଯାଇଛି, ଆରପାରିକି ଚାଲିଯାଇଛି। ତେଣୁ ଏ ବିଷୟରେ ଆଉ ଡିସ୍କସନ୍ କରିକି କିଛି ଲାଭ ନାହିଁ। ସେ ବିଷୟରେ ତାଙ୍କ ପରିବାର ଲୋକ କହିପାରିବେ, ତାଙ୍କ ଭାଇ କହିପାରିବେ। କେତେ ଖର୍ଚ୍ଚ ହେଲା ମୋ ପାଖରେ ଜ୍ଞାନ ନାହିଁ। ଆମେ ସିଏ ତାଙ୍କ ପରିବାର ତରଫରୁ ସେମାନେ କ୍ରାଉଡ଼ ଫଣ୍ଡିଂ ପାଇଁ କହିଥିଲେ। ହଁ, ଯେଉଁଗୁଡ଼ା ବଡ଼ ବଡ଼ ଆମାଉଣ୍ଟ ଆମ ଦ୍ୱାରା ହେଇଛି ସେ କଥା ଆମେ ଜାଣିଛୁ। ସେ କଥା ଆଉ ଭାବିଲେ କିଛି କଥା ନାହିଁ, କାରଣ କିଛି ତ ଦୁଇଟା ଜାଗାରେ ତା'ର ଯେହେତୁ ଟ୍ରିଟମେଣ୍ଟ ହେଇଛି, ଦିଲ୍ଲୀରେ ହେଇଛି, ହାଇଦ୍ରାବାଦରେ ହେଇଛି, ପଇସା ବହୁତ ଖର୍ଚ୍ଚ ହେଇଛି। ଆଉ ଦୁଇଟା ପୁଅଙ୍କ ମୁଣ୍ଡରୁ ବାପାର ହାତ ପଳାଇଲା, ସେଇଟା ହେଉଛି ବଡ଼ କଥା।